ଏରିଆର ନଦୀ ଖାଲ କରି ବାଲି ଚୋରେଇ ଦେଇଛନ୍ତି ଆଗେ।
କ୍ୟାନସଲ୍ ନାହିଁ, ପକେଇଦା।
କ୍ୟାନସଲ ନାହିଁ।
ଭାଇ ଭଉଣୀମାନେ, କେମିତି ଅଛନ୍ତି ସବୁ? ବଢ଼ିଆ ନା? ତ ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ବାକି ଆଜି ସକାଳ ଆସିକରି 5ଟା ହେଲାଣି। ତ ମୁଁ ଏବେ ଡାଇରେକ୍ଟ ଉଠିଲି, ଉଠିକି ସିଧା ପଦରକୁ ଆସିଛି, କାହିଁକିନା ଉଠିବାଟା ଏବେ ଟିକେ ଲେଟ୍ ହେଇଯାଉଛି। କ'ଣ ହେଉଛି, ତ ଉଠିକିରି ଡାଇରେକ୍ଟ ପଦରକୁ ଆସିଲି। ପଦରକୁ ଆସିକି ଦେଖୁଛି ଚାରିଆଡ଼େ କ'ଣ କେମିତି। 3-2 ଦିନ ହେଲା ହେଉଛି। ତ ଦେଖାଯାଉ ବର୍ଷାଟା କେବେ ଛାଡ଼ୁଛି। ଛାଡ଼ିଲା ପରେ କିଛି କାମ ଆଗକୁ ବଢ଼ିବ, କାହିଁକିନା ବର୍ଷା ଯୋଗୁଁ ସବୁ କାମ ବନ୍ଦ ହେଇକିରି ଅଛି। ସିନେମାଟିକ୍ ଭ୍ୟୁ ଦେଖାହେବ। ତ ଏଇଠି ସେମିତି ଖାସ୍ ଆସୁନି। ତ ଚାଲ ବାହାନ ଉପରକୁ ଯିବା। ବାହାନ ଉପରକୁ ଗଲା ପରେ ସିନେମାଟିକ୍ ସଟ୍ଟା ବଢ଼ିଆ ଆସିବ। ତ ସେଇଠିକି ଯିବା, ଯାଇକିରି ସିନେମାଟିକ୍ ସଟ୍ଟା ନେବା। ତ ଚାଲନ୍ତୁ। ଏଇଠି ତ କିଛି ଦେଖାଯାଉନି। ତ ଏପଟ ସାଇଡ଼୍ର ଗୋଟେ କିଛି ଆସିବ। ଆଜି ପାଣିରେ ରିସ୍କ ନେବୁ ଟିକେ। ତ ଚାଲନ୍ତୁ, ଦେଖ ରିସ୍କ କେମିତି ନିଆଯାଉଛି। ରିସ୍କ ନେବୁ ନାହିଁ, ଯଦି ଭାସିଗଲୁ ଗଲା, ନହେଲେ କିଛି ସର୍ଟ ଆପଣଙ୍କ ପାଇଁ ଆଣିବୁ। ଆଉ ସୂର୍ଯ୍ୟ ଦେବତା ମେଘ ସାଙ୍ଗରେ ବହୁତ ସଂଘର୍ଷ କରୁଛନ୍ତି ବାହାରି ଆସିବା ପାଇଁ, କିନ୍ତୁ ମେଘ ତାହା କରିଦେଉନି କି ଖରା ତ ବାହାରିବାର ନାଁ ହିଁ ନେଉନି। ଆଜି ଆହୁରି 2 ଦିନ ତ ବର୍ଷା ଥିଲା ବୋଲି କହୁଛନ୍ତି, ତ କ'ଣ ହେବ କେଜାଣି। ବାକି 19-20 ବର୍ଷା ଥିଲା। ତ ବାପା ପୁରା ଚକୁଡ଼ିକି ଚାଲିଛନ୍ତି ନାହିଁ, ପୁରା ଜବରଦସ୍ତ ସ୍ପିଡ଼ ଯାଉଛି। ତ ପାଗଟା କେମିତି ହେଇଛି? ବଢ଼ିଆ ହେଇଛି ନା? ତ ବାକି ଆସିକି ପହଞ୍ଚିଛି, ମାନେ ବ୍ରିଜ୍ ପାଖରେ ଅଛି ଆସିକିରି। ବର୍ଷା ହେଉଛି ତ ପୁରା ଭାବିଲି ଟିକେ ଯାଇକିରି ବାହାରେ ବୁଲାବୁଲି କରିଦେବା। ଦେଖିବେ ଉପରେ ତିରଙ୍ଗା ପତାକା ଲାଗିଛି କେମିତି ପାହାଡ଼ ଉପରେ। ବାକି ବର୍ଷା ଯୋଗୁରୁ ସେ ଟିକେ ଫ୍ଲାଇଂ କରିପାରୁନି, ନହେଲେ ବାକି ବଢ଼ିଆ ବଢ଼ିଆ ସେ ଉଡ଼ିବ ଯେତେବେଳେ ବର୍ଷା ଛାଡ଼ିଯିବ। ଆଉ ନଦୀରେ ତ ଏତେ ପାଣି ପୁରା। ଝିପ୍ ଝିପ୍ ବର୍ଷା ସାଙ୍ଗ ମେଘ ଗୁଡ଼ାକ ପୁରା ପାହାଡ଼କୁ ଲାଗିକି ଅଛି, ଦେଖିବାକୁ ଯେଉଁ ମଜା ଲାଗୁଛି, ୱାଓ। ଆସ ଇଆଡ଼େ, କିଏ କରୁଛ ସେଠି?
ଏ ତୋର ଫଟୋ ଆଇଲା ରେ।
ଏ ଡୁଙ୍ଗୁ ଭାଇ ଭଲ ଅଛନ୍ତି ଏଠି। ଏ ଯାଉନୁ ପଦରକୁ, ଫ୍ରି ଫାୟାର ଖେଳୁଛୁ ଯେ। ଶଙ୍କର ବାବୁ।
ଆରେ।
କିଏ ବୋଲେ ଏମାନେ ବର୍ଷା ପାଗକୁ ଇଏ କାମ ନଥିଲେ ହେଲେ କଣ କଡ଼ବାଣ ଚାଲ।
ବୋଲେ ଯିଆ
ଏ ନଗର କଣ ଟମାଟୋ କିଲୋ 30, ବାଇଗଣ କିଲୋ 45।
ଏ ଶୁଣୁ ରେ।
ତୁ କାଟନୁ ସାରା କାନରୁ ଦି ଦିଟା ଖାଲି ମାରି ରଖୁଛେ।
କେଲା ହେଇଛି।
ସବୁବେଳେ କେଲା ହେଇଛୁ ରା। ଏବେ ସମୟ ଆସିକିରି ହେଲାଣି 5ଟା। ତ ବାକି ବର୍ଷାଟା ପୁରା ଛାଡ଼ି ଯାଇଛି। ତ ନ୍ୟୁଜ୍ ତ ଯାହା କହୁଛି ସେମିତି ହେଉଛି। ତ ନ୍ୟୁଜ୍ କହୁଥିଲା 19-20 ବର୍ଷା ହେବନି, ତ ବର୍ଷା ହେଇଥିଲେ ହେଇଛି। ତ ବାକି ଦେଖିବା କ'ଣ ହେଉଛି। ଦେଖ ଫିରିଙ୍ଗ କେତେ ବୁଲୁଛି। ତ ଫିରିଙ୍ଗ ଯାକୁ ଦେଖିଲେ ପିଲାଦିନ କଥା ମନେ ପଡ଼ିଯାଉଛି। ଆଉ ତ ପିଲାଦିନେ କେମିତି ଆମେ ପହଁରାରେ ଧରିକିରି ତଡ଼ି ତଡ଼ି ବାଡ଼େଇବାର ଆମେ। ବାକି ଏବେ ପିଲାମାନେ ଫ୍ରି ଫାୟାରରେ ଲାଗି ପଡ଼ିଛନ୍ତି। ଏବେ ତ ଏଗୁଡ଼ାକୁ କିଏ ଧ୍ୟାନ ଦେଉନାହାନ୍ତି, ନହେଲେ ୟାଙ୍କର କେତେ ବଧ ହେଇସାରିତେଣି, ଏତେ ଦେଖାଯାନ୍ତାନି। ଫ୍ରି ଫାୟାର ଖେଳିଲା ଆଜି ଆଇବ ତୋ ଭିଡ଼ିଓ। ଫ୍ରି ଫାୟାର କିଆଁ ଖେଳୁଛୁ? କାଇଁ ଭଲ ଖେଳିପାରୁଛୁ? ଦେଖା, ଭଲ ଖେଳିପାରୁଛୁ? କାଇଁ ଦେଖା। ଫ୍ରି ଫାୟାର ଭଲ ଖେଳୁଛୁ ନା ପ୍ରୋ ନା ତୁ?
ପୁରା ଆମର ସ୍କ୍ୱାଡ୍ ଦେଖିନୁ ଆମେ।
ସ୍କ୍ୱାଡ୍ ଆଉ ରମ୍?
ହଁ।
ସ୍କ୍ୱାଡ୍ ତୁ କରୁଛୁ ଆଉ। ପୁରା ବର୍ଷାଟା ଛାଡ଼ିଛି, ପାଣି ଦେଖିବାକୁ କେତେ ଲୋକ ଆସିଛନ୍ତି। ଏଇଟା ହେଉଛି ପୁରା କେତେ ପାଣି ହେଲାଣି? ପାଣି ଛିଡ଼ୁଛି ନା ବଢ଼ୁଛି? ପାଣି ବଢ଼ୁଛି ନା ଛିଡ଼ୁଛି? ପାଣି ବଢ଼ିବ ଏବେ।
ପାଣି ବଢୁଛି।
ବଢ଼ୁଛି, ରାଇଟ୍। ଆଜି ଆଇବ ଭିଡ଼ିଓଟା। ଭୋଳା, କ'ଣ ଆଉ ଭଲ ଅଛ?
ଭୋଳା ପେଟଟା ଦେଖେଇ ଦିଅ।
ଭାଇ ଏବେ ବାଲି ପାଇଁ ଆଗା ବେଶୀ
ବାଲି ଆସୁନି,
ଚିନ୍ତା ପଡ଼ିଗଲାଣି ସେ ଭୋଳାର।
ପଡ଼ିଯାଉଛି। କୋଉଠୁ ବାଲି ଝିକିଏ ସେଇଟା ଦେଖୁଛନ୍ତି।
ବାଲି ମାଫିଆ ଆଙ୍କେ, ବାଲି ମାଫିଆ ଏରିଆର ନଦୀ ଖାଲ କରି ବାଲି ଚୋରେଇ ଦେଇଛନ୍ତି ଆଙ୍କେ।
କ୍ୟାନସଲ୍ ନାହିଁ, ପକେଇଦା।
କ୍ୟାନସଲ ନାହିଁ, ମଣିଷ ଜୀବନ ଭୋଳା ବାଲି ମାଫିଆ କେବେ ହବନି।
ଆଉ? ସବୁ କିଛି।
ଏଇଠି ବାଲି କମଳା ବାଲି ଝିକିବ, ବାଲି
ନାଇଁ, ପ୍ରକୃତରେ ଭୋଳା ଯୋଉ ମଣିଷ ଯେମିତି ଖତରନାକ ମଣିଷ, ସେ ବାଲି ମାଫିଆ ଏକ ନମ୍ବର ସେ ପିଲା। ନାଇଁ।
ମହାରାଜ, କହ ବନ୍ୟା ବିଷୟରେ କହ। ଆମ ଗାଁ 2009ର ବନ୍ୟା ହେଇଥିଲା, ତୋର ସେତେ ଅଛି ନା ନାଇଁ? ଜାଣା ଜାଣିନୁ ଆଜ୍ଞା। ମୁଁ ଭିଡ଼ିଓଟା ଗୋଟେ ଦିନ ପକେଇ ହେଲା ଦେଖ। ଗାଁ ନଥିଲି କିଏ ଭଡ଼ା ଝିଅରେ କି ତମେ?
ଭୋଳାକୁ ବାଲି ନାଁରେ କହିଦେଲା ତ ବାଧିଲା ଭୋଳା ହେଇ ପଳେଇ।
ନାଇଁ, ମଙ୍ଗଳା ପକେଇଦେ ତ ଭିଡ଼ିଓ।
ପକା ହରା ହବ ଗମାନ। ଆପଣମାନେ ଯେଉଁ ଭିଡ଼ିଓଟାକୁ 5 ମିନିଟ୍ରେ ଦେଖିକି ସାରି ଦେଉଛନ୍ତି, ସେ ଭିଡ଼ିଓଟା ବନେଇବା ପାଇଁ ବୋଲି ଗୋଟେ ଦିନ ପୁରା ଫୁଲ୍ ଲାଗିଯାଉଛି। ମାନେ ସୁଟିଂଟା ତ ଗୋଟେ ଥରକରେ ହେଇଯାଉନି, ତାକୁ 10 ଥର ରିଟେକ୍ ରିଟେକ୍ ନେଇକିରି କରିବାକୁ ପଡ଼ୁଛି। ତ ସୁଟିଂ କରିକିରି ଏଡ଼ିଟିଂ କରିକି ପକାଇବାକୁ ଗୋଟେ ଦିନ ଲାଗିଯାଉଛି। ତ ସେଇଥିପାଇଁ ବୋଲି ଆମର କିଛି ବ୍ଲଗ୍ ଫ୍ଲଗ୍ ହେଇପାରୁନଥିଲା। ତ ଆଜିଠୁ ମୁଁ ଚେଷ୍ଟା କରିବି କି ସବୁଦିନ ବ୍ଲଗ୍ ଦେବା ପାଇଁ। ତ ବାକି ହେଇଗଲା ତ ବଢ଼ିଆ କଥା। ବାକି ରହିଲା ଯେଉଁ ବ୍ଲଗ୍ କରୁଛନ୍ତି ଯେତେବେଳେ, ସେତେବେଳେ ଯେଉଁ ଲାଜଟା ଅଛି, ଲାଜଟା ପୁରା କାଟି ଦିଅନ୍ତୁ। କେମିତି ପୁରା କାଟି ଦିଅନ୍ତୁ। କାଟିଦେଲେ ହିଁ ବ୍ଲଗ୍ଟା ଆକ୍ଚୁଆଲି ଠିକ୍ରେ ହେଇପାରିବ। ତ ଆପଣ ଧରି ନିଅନ୍ତୁ ଯେ ଆପଣଙ୍କ ସାଙ୍ଗମାନଙ୍କ ସହ କେମିତି କଥା ହୁଅନ୍ତି, ତ ସେମିତି କଥା ହେବେ। ତ ହେଲେ କ୍ୟାମେରାଟାକୁ ବି ସେମିତି ଭାବିବାକୁ ପଡ଼ିବ କି କ୍ୟାମେରାଟା ହେଉଛି ଆପଣଙ୍କର ସାଙ୍ଗ। ତାହେଲେ ଯାଇକିରି ଆପଣ ବ୍ଲଗ୍ ବନେଇ ପାରିବେ, ବହୁତ ବଢ଼ିଆ ବ୍ଲଗ୍ ହେବ। ତ ଆମେ ଟ୍ରାଏ କରୁଛୁ କରିବା ପାଇଁ। ଆପଣ ଯଦି ଆପଣମାନଙ୍କର କିଛି ସଜେଷ୍ଟ କରିବେ। ଆଜିକା ବ୍ଲଗ୍କୁ ଏଇଠି ରଖିବା, ବାକି ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍।